ଆପଣ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଅଫିସ ଆସନ୍ତି 10ଟା ବେଳେ, ଆପଣ କରନ୍ତି କଣ? ମତେ ଆନ୍ସର ଦିଅନ୍ତୁ। ଆପଣ ଅଫିସ ଆସନ୍ତି 10ଟା ବେଳେ, ଆପଣ କରନ୍ତି କଣ? ମତେ ପ୍ଲିଜ ୱାନ୍ ମିନିଟ୍ ଗୋଟେ ସେଣ୍ଟେନ୍ସର ଆନ୍ସର ଦିଅନ୍ତୁ, କଣ ଆପଣ କରନ୍ତି? ଆପଣ କାମ କରନ୍ତି। ମୁଁ 10ଟା ବେଳେ ସ୍କୁଲ ପହଞ୍ଚିଲେ ମୋ ସ୍କୁଲର ଗେଟ୍ ମୁଁ ଖୋଲେ। କାହିଁକି? ମୋ ସ୍କୁଲରେ ପିଅନ ନାହିଁ, ୱାଚମ୍ୟାନ ନାହିଁ, ସେ କାମ ମୁଁ କରେ। ମୁଁ ଯେତେବେଳେ କ୍ଲାସରୁମକୁ ଯାଏ, ମୋ କ୍ଲାସରୁମରେ ଅଳିଆ ଗଦା ହେଇଥାଏ, that I have to clean it. ମତେ ସଫା କରିବାକୁ ପଡେ ୱିଥ୍ my kids. ମୋର ଛୋଟ ଛୋଟ ଛୁଆ, ସେମାନେ କରିବେନି, ମତେ କରିବାକୁ ପଡେ। ମୁଁ ଝାଡୁ ଧରିଲେ ସେମାନେ ଝାଡୁ ଧରିବେ, ତ ସେଠି ସୁଇପର ବି ନାହିଁ, ସେ କାମ ମତେ କରିବାକୁ ପଡେ। ପିଲା କ୍ଲାସରେ ପ୍ରେୟାର କରିବେ, କ୍ଲାସରେ ବସିବେ। That two ମୁଁ ଯିବି ଟଏଲେଟ ସଫା କରିବା, ସେଠି କେହି ଅଛି କି? No one was there. ତ ମତେ ଯିବାକୁ ପଡିବ ସେଠି, ପିଲାଙ୍କ ହେଲ୍ପ ନେଇକି ମୁଁ ବି କରିବି, ପିଲା ବି କରିବେ। ତ ମତେ ବି ଲାଟ୍ରିନ୍ କ୍ଲିନ୍ କରିବାକୁ ପଡିବ। ମୋର ଛୋଟ ଛୁଆ, ପ୍ରଥମ ଛୁଆ ଜାଣିଛି, ମା ବାପା ଜାଣିଛନ୍ତି, ତାଙ୍କ ପ୍ରଥମ ଶ୍ରେଣୀରେ ପଢୁଥିବା ଛୁଆଟି 5+ ଏଜ୍ରେ ଆସେ ସ୍କୁଲକୁ, ତା ନାକରୁ ସିଙ୍ଗାଣି ବହୁଥିବ, ସେ ପ୍ୟାଣ୍ଟରେ ଝାଡା ବସିଥିବ। This is naked truth of the school, primary schools. ତ ସେ କାମ ବି ଆମକୁ କରିବାକୁ ପଡେ। ସେଠି ସରିଲା ପରେ ଫାର୍ଷ୍ଟ ପିରିୟଡ଼ ଯାଇଥିବ, ସେକେଣ୍ଡ ପିରିୟଡ଼ HM phone କରିବେ, ଆସନ୍ତୁ ଅଫିସ କି, you have to give the data. ଆପଣଙ୍କ ଡାଟା ଆସିବ, MDM data, ଆପଣଙ୍କର ପିଲାଙ୍କ data, SS data, everything data. ତ କେହି ନାହାନ୍ତି, କ୍ଲର୍କ ପିଅନ କେହି ବି ନାହାନ୍ତି, ତ ଆମକୁ ସେଇଟା ଫିଲ୍ଅପ୍ କରିବାକୁ ପଡିବ। କେତେଟା କାମ ମୁଁ କଲି ଆପଣ ଖାଲି କାଲକୁଲେଟ କରନ୍ତୁ। ସେତିକିରେ ବି ସ୍କୁଲ କାମ ସହିତ ମତେ ମ୍ୟାଚଅପ୍ କରି କରିବାକୁ ପଡେ। ସେତିକିରେ ବି ଗଭର୍ଣ୍ଣମେଣ୍ଟର ମୋର ସନ୍ତୁଷ୍ଟ ହୁଏନି। ଯେତିକ door to door survey, child survey ଆସିଲା ଆମେ କରିବୁ, ସେନ୍ସସ୍ ଆସିଲା ଆମେ କରିବୁ, ଡୋର ଟୁ ଡୋର ସର୍ଭେ ଯେତେକ ଆସିଲା ଆମେ କରିବୁ। ଆଉ ସବୁଠୁ ପାଥେଟିକ୍ ସିଚୁଏସନ ମୁଁ କହିବି, ଆପଣଙ୍କ ଆଖିରେ ଲୁହ ରହିବନି। କରୋନାର ଯୋଉ ହାହାକାର ସମୟ, ସେ ସମୟରେ କାଉ କୁକୁର ବାହାରକୁ ଆସନ୍ତିନି। ସେ ସମୟରେ ଟିକେ ଶୁଣନ୍ତୁ, ମୋର 3 ବର୍ଷର ଛୁଆ, ତାକୁ ମୁଁ ଛାଡିଛି। ଆଉ ଗୋଟେ ଛୁଆ, ସିଏ ଯେ ଆସ୍ଥମା ପେସେଣ୍ଟ, ସିଏ ବି ଘରେ ଅଛି। ମୋର ବାପା ମା, they are old age, having 80 years above age, 80 ବର୍ଷର ଉପର ବୟସର ସେ ଲୋକ। ସେତେବେଳେ ମୋର ପଡିଛି ଡ୍ୟୁଟି ଏୟାରପୋର୍ଟ, ରେଲୱେ ଷ୍ଟେସନ। ମୁଁ ମନା କରୁନି ସରକାରଙ୍କୁ, କାହିଁକି ମୁଁ ଗର୍ବରେ ଅନୁଭବ କରେ ଯେ ମୁଁ ଯୋଦ୍ଧା। I am a leader like the doctors and the police service. ତ ମୁଁ କିଛି ବି କହିନି, କରିଛି ଆପଣଙ୍କ କର୍ମ। ସେଠି ଶହ ଶହ ପେସେଣ୍ଟ ଆସନ୍ତି, ସେଠି ମତେ ଯିବାକୁ ପଡେ ୱିଦାଉଟ୍ PPE kit. ଡକ୍ଟରଙ୍କ ପାଖରେ PPE kit ଥାଏ, ମୋ ପାଖରେ neither there was a gloves nor any mask with me. I have to pay from my pocket. ମୋ ପକେଟରୁ ପେ କରିକି ମତେ ସେଗୁଡା କିଣିକି ନେଇକି ଯିବାକୁ ପଡେ। ଆଉ ସେତିକି କଷ୍ଟ ସହିତ ମୁଁ ଯିବି ଯେ ରାତି 3ଟାରୁ ଉଠିକି ଦିନ 3ଟା ଯାଏ ମୁଁ ସେଠି କଟିବି। ସେଠି ତ କେବେ ସରକାରଙ୍କୁ ମନା କରାଯାଇନି କୋଉ କାମ ଆପଣଙ୍କର ବନ୍ଦ ଅଛି। Each and everything it will be fulfilled by the primary teachers. ତ ଆଜି ଏମାନେ କାହିଁକି ରାଜରାସ୍ତାରେ? କଣ ପାଇଁ ରାଜରାସ୍ତାରେ? ଆପଣ ସିଲେକ୍ସନ କଲେ +2 CT, now this is qualification, +2 CT, +3 BD with OTET, CTET, everything. There is also an exam with this. ତ ଆପଣଙ୍କର ପ୍ରୋସେସ ତ ଆମେ ବି ରାଜି ଅଛୁ, ଆମ ପିଲା ବି ଫାଇଟିଂ କରି ପରୀକ୍ଷା ଦଉଛନ୍ତି। ତ why they are sitting here? ଆପଣଙ୍କ ଚପରାସି ପାଉଛି 17,000 ଟଙ୍କା, ଆପଣଙ୍କର ପିଅର ପାଉଛି 12,000 ଟଙ୍କା, 18,000 ଟଙ୍କା, ମୋ ଟିଚର ପାଇବ 11,000 ଟଙ୍କା। 2001 ମସିହାରୁ ଚାକିରି କରେ, till now they are surviving. ମୋ ବାପା ବି ଗୋଟେ ଶିକ୍ଷକ ଥିଲେ, ମତେ କହିଥିଲେ, ମା ତୁ ଯାହା କରିବୁ ଟିଚରସିପ କରିବୁନୁ। ମୁଁ MA, MPhil, BEd, ମୁଁ ସଫ୍ଟୱେରରେ ଚାକିରି କରିଥିଲି ବମ୍ବେରେ ବାପାଙ୍କ କଥା ମାନି, କିନ୍ତୁ luck was there. As a girl student, as a girl child, I have to back to my own land. ମୁଁ married woman, I can't survive there. ମୁଁ କରିପାରିବିନି, ମତେ ଆସିବାକୁ ପଡିବ, ମତେ ସମସ୍ତଙ୍କ କଥା ଶୁଣିବାକୁ ପଡିବ। ଆପଣ ଜାଣିଛନ୍ତି ସୋସାଇଟିର ଯାହା ଅବସ୍ଥା। ତ ମୁଁ ଏଠିକି ଆସିଲି, ଚାକିରି କଲି, ଚାକିରିର ଦେଖିଲି ଅବସ୍ଥା, ଏଇ କଣ୍ଡିସନରେ ଏମାନେ ଅଛନ୍ତି। ଏମାନଙ୍କ କଥା ସରକାର ବୁଝୁଛନ୍ତି? ଏମାନେ ତ ମାଗୁନାହାନ୍ତି କଲେକ୍ଟରର ଦରମା। ଆଉ ଆପଣ ଜାଣିଛନ୍ତି ଏମାନଙ୍କର କ୍ୱାଲିଫିକେସନ, ମାଟ୍ରିକୁଲେସନରେ 70-80% ନହେଲେ ଆପଣଙ୍କ ସିଟି ଆଡମିସନ ହେଇପାରିବନି, କ୍ୟାରିୟର ଫାର୍ଷ୍ଟ କ୍ଲାସ ନହେଲେ ଆପଣଙ୍କର ବିଡି ଆଡମିସନ ହେଇପାରିବନି। ଟିଲ୍ ଦେନ୍ ଆପଣ they are getting slow salary. ଆପଣଙ୍କର ଥାର୍ଡ ଡିଭିଜନ ପାଇବା ପିଲାଟି କଣ ଜାଣିଛନ୍ତି ଆପଣ? Software engineer, he is getting 2 lakhs of money. ମୋ ଟିଚର ତ 30,000 ଟଙ୍କା ଦରମା ପାଉଛି, ସାଇକେଲରେ ଯାଉଛି, ତାକୁ ଏମାନେ ଅପମାନିତ କରନ୍ତି। There is no respect, neither there is remuneration nor there is promotion. ନା ପ୍ରମୋସନ ଅଛି ନା ପଇସା ଅଛି। ତାହେଲେ କାହିଁକି କିଏ ଟିଚରସିପ କି ଆପଣେଇ ନେବ? ଏ ଗରିବ ଛୁଆର ପିଲା ହିଁ ଟିଚରସିପ କରିପାରିବ। ମୋ ପାଖରେ ପଇସା ନାହିଁ, ଇଞ୍ଜିନିୟରିଂ ଡକ୍ଟର। ଆପଣ କହିବେ ମାଗଣାରେ ବି ଇଞ୍ଜିନିୟରିଂ ହଉଛି ଗଭର୍ଣ୍ଣମେଣ୍ଟ ସିଟ୍ରେ, ମୁଁ ଟ୍ୟୁସନ କୋଉଠି କରିବି? 30,000 ଟଙ୍କା ଦରମା ଆପଣ 30 ବର୍ଷରେ ବି ମତେ ଦଉଛନ୍ତି, ମୋ ଘର ଖର୍ଚ୍ଚକୁ ନିଅଣ୍ଟ। 10,000 ଟଙ୍କା ମୋର ହାଉସ ରେଣ୍ଟ ଭୁବନେଶ୍ୱରରେ, ଆପଣ ଜାଣିଛନ୍ତି, ଆପଣ ରହୁଛନ୍ତି, କେହି ମାଗୁନାହାନ୍ତି, ଆମେ ମାଗୁନୁ ପଇସା। You have to do, ଆପଣଙ୍କୁ କରିବାକୁ ପଡିବ। ସରକାରୀ ବେତନ ଯାହା ଆପଣଙ୍କର ଅଛି ଦେବାକୁ ପଡିବ। କାହିଁକି ଏତେ ଅଣ୍ଡରଏଷ୍ଟିମେଟ ଆପଣ ପ୍ରାଇମେରୀ ସ୍କୁଲକୁ କରୁଛନ୍ତି? ମୁଁ କହୁଛି ଶିକ୍ଷକ ସମାଜକୁ ନିନ୍ଦା ଏଇଟା, not primary, not high school, not the secondary, କିଛି ସ୍କୁଲ ନାହିଁ, ସବୁ ଶିକ୍ଷକ ଏକା ହେବା କଥା। ଆପଣ ମୂଳଦୁଆ ଷ୍ଟ୍ରଙ୍ଗ କରନ୍ତୁ, ଯୋଉଠି ଆପଣଙ୍କର ବେସିକ। ଆପଣ ଚିନ୍ତା କରନ୍ତୁ, ଆପଣ ଏ ପ୍ରାଇମେରୀ ସ୍କୁଲ ଆଜି ଯୋଉ ବି ଅଫିସରେ ଯୋଉଠି ଯିଏ ବି ବସିଛି, They all are from government schools. କେହି ପ୍ରାଇଭେଟ ସ୍କୁଲ ଯାଇ ସେ ଉପରେ ବସିନି। ତାହେଲେ ସେମାନେ କାହା ହାତ ଧରି ଲେଖିଛନ୍ତି? ଆପଣଙ୍କୁ ଗୋଟେ, ଆପଣ ରିପୋର୍ଟର ହିସାବରେ ଆପଣଙ୍କୁ କହିବି, ଆପଣ ଅଷ୍ଟମ ଶ୍ରେଣୀର ଗୋଟେ ବହି ଦେବି କି ଦଶମ ଶ୍ରେଣୀର ବହି ଆପଣ ପଢେଇଦେବେ? କାହିଁକି? The children there sit and stand quietly. ଆପଣ ପ୍ରଥମ ଶ୍ରେଣୀର ଛୁଆକୁ ହାତ ମୋଡି ମୋଡି ଅକ୍ଷର ଶିଖେଇବା, ଲିଟରାସି ଫାଉଣ୍ଡେସନ ନ୍ୟୁମରାସି ଶିଖେଇବା କେତେ ଯେ କଷ୍ଟ, ଯେ ସେ ଜାଗାରେ ଅନୁଭବ କରିଛି ସେ ହିଁ ଜାଣିଛି। ଆପଣ ଥରେ ଯାଆନ୍ତୁ ସେ ଫିଲ୍ଡକି ଦେଖିବେ। ଏଇ ବାହାରୁ ଥାଇକି ଆପଣ କରିଦେବେ ରୁଲ, କେମିତି ମାନିନେବେ? ଆଉ ଏମାନେ କାହିଁକି ସହିଛନ୍ତି ଜାଣିଛନ୍ତି? ଭଦ୍ର, ଶିକ୍ଷିତ, ନମ୍ର, ଦେଶକୁ ଦୁନିଆକୁ ସେମାନେ ଶାନ୍ତ ଦେବାକୁ ଚେଷ୍ଟା କରୁଛନ୍ତି, ବାର୍ତ୍ତା ଦେବାକୁ ଯେ ଆମେ କେହି ଅସଭ୍ୟ ଅସହ୍ୟ ଲୋକ ନୁହେଁ। ଆଜି ନହେଲେ ବ୍ୟାରିକେଡ ଭଙ୍ଗା ହେଇଥାନ୍ତା। ଆମେ ଶାନ୍ତରେ ବସିଛୁ, କିନ୍ତୁ ଆପଣ ଲାଠି ଚାର୍ଜ କରି ଆରମ୍ଭ କରିସାରିଲେଣି। କୋଉ ଲାଠି ଚାର୍ଜ? କଲମ ମୁନାରେ ଲାଠି charge. Who are not present in the school, please report me. What is the condition? କିଏ ଆସିନି ମତେ ରିପୋର୍ଟ କର। କାହିଁକି ଏ ଜିନିଷ ଆପଣ ଭାବୁଛନ୍ତି? କାହିଁକି ମୋ ଶିକ୍ଷକ ସମାଜ ଆଜି ରାଜରାସ୍ତାରେ? ଯିଏ ଆଜି ସମାଜକୁ କରୁଛି, ଯୋଉଠି ମଣିଷ ତିଆରି ଫ୍ୟାକ୍ଟ୍ରି ଚାଲିଛି, ସେଠି ଯଦି ଏମାନେ ବସିବେ, ପିଲାମାନଙ୍କର ଭବିଷ୍ୟତ ହବ କଣ? ତାହେଲେ ଯଦି ମୁଁ 10,000 ଟଙ୍କା ଦରମା ପାଇବି, ମୋ ମାନସିକ ସ୍ଥିତି ଥିବ କି ପଢିବାକୁ ପିଲାଙ୍କୁ? ଆପଣମାନେ କୁହନ୍ତୁ। ମୁଁ ସମାଜକୁ ପ୍ରଶ୍ନ କରୁଛି, ମୁଁ ଆଉ କାହାକୁ କରୁନି। ମୁଁ ନାଗରିକମାନଙ୍କୁ ପ୍ରଶ୍ନ କରୁଛି। ଏ ପ୍ରଶ୍ନର ଉତ୍ତର ଆପଣଙ୍କ ହାତରେ, ଏ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆପଣମାନଙ୍କ ହାତରେ। ଯଦି ଆପଣମାନେ କହିବେ ଆମେ ବସିବା ନ୍ୟାୟଗତ, ତାହେଲେ ନିଶ୍ଚିତ ଭାବରେ ଆମେ ବସି ରହିବୁ। ଆଉ ଏ ଗୋଟିଏ ଦିନ, ଗୋଟିଏ ପଦ ଶେଷ କହିବି, ଏ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହବ ସେଇଦିନ ଯୋଉଦିନ ସରକାରୀ ବାବୁମାନଙ୍କର ଛୁଆ ସରକାରୀ ସ୍କୁଲରେ ପାଠ ପଢିବେ। ଏଇଟା ମୋର ଅନୁରୋଧ ସବୁ ସିଟିଜେନ ମାନଙ୍କୁ, ଓଡ଼ିଶାର ବା ଗଭର୍ଣ୍ଣମେଣ୍ଟର, ଇଣ୍ଡିଆର ଯିଏ ବି ହଉ, ଗୋଟିଏ ଆପଣ ଆପଣଙ୍କର ଇଲେକ୍ସନ ପୂର୍ବରୁ ଗୋଟିଏ ମାଙ୍ଗ କରନ୍ତୁ, ମୋ ଛୁଆ ମଣିଷ ହବ, ମୋ ଛୁଆ ଆପଣଙ୍କ ଛୁଆ ଏକାଠି ପଢିବେ ଆଉ ଏକାଠି ବଢିବେ। ସେଇଦିନ ଶିକ୍ଷା ବ୍ୟବସ୍ଥାର ନିଶ୍ଚିତ ଭାବରେ ମୂଳୋତ୍ପାଟନ ହେଇପାରିବ।